ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଜୟପାଟଣା ଏନ୍ପିଏସ୍ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଶ୍ରୀଯୁକ୍ତ ଦୁଷ୍ମନ୍ତ ଶେଖର ପାଢ଼ୀଙ୍କର ସଭାପତିତ୍ୱରେ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏନ୍ପିଏସ୍ ସଂଘର ସଭାପତି ଶ୍ରୀଯୁକ୍ତ ସାମନ୍ତ କୁମାର ପାଟଯୋଶୀ ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସହ ସମ୍ପାଦକ ସୂର୍ଯ୍ୟପ୍ରସାଦ ଠାକୁର, ସମ୍ମାନିତ ଅତିଥି ରୂପେ ସଂଘର ଉପସଭାପତି ଶ୍ରୀଯୁକ୍ତ ଅକ୍ଷୟ ସତାନାମୀ ଓ ସଂଘର ଆବାହକ ଶ୍ରୀଯୁକ୍ତ ମଳୟ କରୁଆଁ ତଥା ସ୍ଥାନୀୟ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ପିଜିଟି ଶ୍ରୀଯୁକ୍ତ ରମାକାନ୍ତ ନାୟକ ଯୋଗଦାନ କରିଥିଲେ। ଉକ୍ତ ସଭାରେ ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା ପାଇଁ ସର୍ବସମ୍ମତିକ୍ରମେ ଦାବି ପ୍ରକାଶ ପାଇଥିଲା। ପୁନଶ୍ଚ 6 ବର୍ଷ କଣ୍ଟ୍ରାଚୁଆଲ ପରିଚୟକୁ ଚାକିରି କାର୍ଯ୍ୟକାଳରେ ଗଣନା ପାଇଁ ଦାବି ହୋଇଥିଲା। ବ୍ଲକର ସମସ୍ତ 10ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ନେଇ ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀ ସାମନ୍ତ କୁମାର ପାଟଯୋଶୀଙ୍କ ମାର୍ଗଦର୍ଶନରେ ବ୍ଲକ ସ୍ତରୀୟ କମିଟି ଗଠନ କରାଗଲା। ସଭାପତି ଭାବେ ଶ୍ରୀ ଦୁଷ୍ମନ୍ତ ଶେଖର ପାଢ଼ୀ, ଉପସଭାପତି ଭାବେ ଶ୍ରୀମତୀ ବିଷ୍ଣୁପ୍ରିୟା ମହାନ୍ତି ଏବଂ ରମାକାନ୍ତ ବେଣୁପାଣି, ସମ୍ପାଦକ ଭାବେ ଶ୍ରୀଯୁକ୍ତ ଚିନ୍ମୟ କୁମାର ଡୋରା, ସହ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଅଭିଜିତ ଗିରି ଓ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ହାଁସଦା, କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ରାମ ସିଂ ଦଉ, ଆବାହକ ଭାବେ ଶ୍ରୀଯୁକ୍ତ ହେମନ୍ତ କୁମାର ପାଣିଗ୍ରାହୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଉକ୍ତ ସଭାରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶେଷଦେବ ବେହେରା ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଜୟପାଟଣା ପ୍ରେସ୍ କ୍ଲବର ଉପସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ସୁନା ଓ ସାମ୍ବାଦିକ ଅଶରଫ ଅଲି ମହୋଦୟ ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ ପ୍ରଦାନ କରି ମାର୍ଗଦର୍ଶନ କରିଥିଲେ। ଶ୍ରୀ ରାମସିଂହ ଦଉ ବୈଠକ ପରିଚାଳନା କରିଥିଲେ ଓ ଶ୍ରୀମତୀ ଲିପ୍ସା ଠାକୁର ଧନ୍ୟବାଦ।
ପ୍ରଥମତଃ ମୁଁ ମୋର ପରିଚୟ ପ୍ରଦାନ କରିବି। ମୁଁ ହେଉଛି ଜିଲ୍ଲା ଏନ୍ପିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଗଠନର ସଭାପତି। ଆମର ଉଦ୍ଦେଶ୍ୟ ହେଲା ସାର୍, ଆମେ ସରକାରଙ୍କର ଯେଉଁ କୁତ୍ସିତ ଏନ୍ପିଏସ୍ ପ୍ରଥା ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିଛୁ। ପୁରାତନ ପେନ୍ସନ୍ ଯୋଜନାକୁ ଯଥାଶୀଘ୍ର ଲାଗୁ କରାଇବା ପାଇଁ ସରକାରଙ୍କୁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଜାଗାରେ ତାଙ୍କ ଉପରେ ଚାପ ପ୍ରୟୋଗ କରିବାର ଏଇଟା ଗୋଟେ ଉଦ୍ଦେଶ୍ୟ। ଆମର ହକ୍ର ଲଢ଼େଇ, ଆମର ନ୍ୟାଯ୍ୟ ଦାବିଟା ଆମେ ହାସଲ କରିବା ପାଇଁ ଆମେ କଳାହାଣ୍ଡିରୁ ଗୋଟେ ସଂଗଠନ ଜୟପାଟଣା ଆସିଲା ବ୍ଲକକୁ, ଜୟପାଟଣା ବ୍ଲକର ଗୋଟେ ସଂଗଠନ ନିର୍ମାଣ କରିବା ପାଇଁ ଏବଂ ଏଠି ବ୍ଲକ ସଂଗଠନ ଗୋଟେ ଦୃଢ଼ ସଂଗଠନ ତୟାର ଆଜି ଆମେ କରିଛୁ।
ପରବର୍ତ୍ତୀ ଦିନରେ ଏଇଟା ରାଜ୍ୟବ୍ୟାପୀ ହେବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବରେ ସାର୍, ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ ରଖିବି ରାଜ୍ୟ ସରକାରଙ୍କୁ, ସରକାର ବାହାଦୁର, ଆପଣ ପ୍ରତିଟି କ୍ଷେତ୍ରରେ ଆଗଭର ଏକ ନମ୍ବର ଅଛନ୍ତି। ଆପଣଙ୍କୁ ଆମେ ଖରାପ କହୁନାହୁଁ, ଖରାପ ଏଇଥିରେ ଅଛନ୍ତି, ଆମ ଭଳିଆ ଶିକ୍ଷକମାନଙ୍କୁ 2005 ଜାନୁଆରୀରୁ ଆପଣ ଅବହେଳିତ କରି ରଖି ଆସିଛନ୍ତି। ଆମେ 50,000, 40,000, 30,000 ଯିଏ ଯେଉଁଠି ଦରମା ପାଉଥାଉ ନା କାହିଁକି, ଆସନ୍ତାକାଲି ଯେଉଁ ରିଟାୟାର୍ଡ଼ ହେବେ ENPS ସିଷ୍ଟମରେ, ENPS ମାନେ ଏଇ ଯେଉଁ ଆଜିକାଲିର ସ୍ମାର୍ଟ ଡିଭାଇସ୍ରେ ENPS ବୋଲି ବାହାରୁଛି, ସେଇଥିରେ ଆମେ ଦେଖିପାରିବା ଯେ କାଲିକି ରିଟାୟାରମେଣ୍ଟ ପରେ 2500, 2000, 1500, 1800 ଟଙ୍କା ପେନ୍ସନ୍ ପାଇବୁ। ଗୋଟେ ଯୌବନକୁ ଧରିକିରି ଆମେ ଆସିଲୁ, ଯୌବନ ସମୟରେ ଆମେ ଶ୍ରମଦାନ କଲୁ, ପରିଶ୍ରମ କଲୁ। ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ଆମେ ଯିବୁ, ଆପଣଙ୍କର ଏଇ ବ୍ୟବସ୍ଥାଟି ଆମକୁ ଗୋଟେ ଜରାଶ୍ରମକୁ ଠେଲି ଦେବାର ବ୍ୟବସ୍ଥାରେ ଆପଣ ରଖିଛନ୍ତି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେଲେଣି। ଆପଣ 2004 ପରେ ପରେ ଆପଣ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଗଠନକୁ ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲରେ ରୂପାନ୍ତରିତ କଲେ, ସପ୍ତମ ବେତନ କମିଶନ ଦେବାକୁ ବସିଲେଣି, କିନ୍ତୁ ପେନ୍ସନ୍ କଥା ଟିକେ ଚିନ୍ତା କରୁନାହାନ୍ତି। ପେନ୍ସନ୍ଟା ଆମର ବୁଢ଼ା ସମୟରେ ଆଶାବାଡ଼ି ବୋଲିକରି କୁହାଯାଏ। ଆପଣ ସେଇ ଆଶାବାଡ଼ିଟିକୁ ଆମଠାରୁ ଛଡ଼େଇ ନିଅନ୍ତୁ ନାହିଁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ନ ଶୁଣିବେ, ଏଇ ଶିକ୍ଷକ ସଂଗଠନ ଆଗାମୀ ଦିନରେ ଓଡ଼ିଶାରେ ପିଏମ୍ଜିରେ ଆପଣଙ୍କ ସହିତ ଭେଟ ହେବ।
ଅର୍ପଣ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।